ଅଭୟ କୁମାର ରାଉତ। ଆଜ୍ଞା, ଆମର ଏଇ ଜଙ୍ଗଲ ଆଜିକି ଦୀର୍ଘ 40 ବର୍ଷର ସଂରକ୍ଷିତ ଜଙ୍ଗଲ, ଗ୍ରାମ୍ୟ କମିଟିର ଜଙ୍ଗଲ। ଆମେ ଏଟାକୁ ନିଜ ପୁଅ ଭଳି ଆମେ ଜଙ୍ଗଲକୁ ସାଇତିକି ରଖିଛୁ। ଗାଁ ତରଫରୁ ଆମେ ଜଗି ଜଗାକିରି ଫରେଷ୍ଟ ବାଲାଙ୍କ ହେଫାଜତରେ ବି ମିଶିକିରି ଆମେ ଆମ ଜଙ୍ଗଲକୁ ସଂରକ୍ଷିତ। କିନ୍ତୁ କାଲିଠାରୁ ଆମେ ଶୁଣିବାକୁ ପାଇଲୁ ଯେ ୟା ଭିତରେ ବାଲାଜୀ କମ୍ପାନୀ, ବାଲାଜୀ କମ୍ପାନୀ ବୋଲି ନୁହେଁ ତ, କିଛି ଗାଡ଼ି ମରମ ଚୋରା ଚାଲାଣ କରୁଛି। ତେଣୁ ଆମେ ଆଜି ଯେତେବେଳେ ଖବର ପାଇକି ସବୁ ସକାଳୁ ଆସିକି ଦେଖିଲା ବେଳକୁ ଗାଡ଼ି ଲୋଡ଼୍ ହେଇଛି ଆଉ ଗୋଟେ ମେସିନ୍ ଖୋଳୁଛି, କିଛି ଲୋକ ଠିଆ ହେଇଛନ୍ତି। ତେଣୁ ଆମେ ତାଙ୍କୁ ପଚାରିଲୁ ଯେ ଭାଇ, ତୁମର କିଏ ଏଇଟା କିଏ କହିଛି, କେଉଁ କମ୍ପାନୀର? ନା ଆଜ୍ଞା, ଆମେ ବାଲାଜୀ କମ୍ପାନୀର। ମୁଁ କହିଲି, ତୁମେ ୱିଦାଉଟ୍ ଏନି ଇନଫର୍ମେସନ୍ ଆମଠୁ କେମିତି ତୁମେ ଗ୍ରାମ କମିଟିକି ଜଣାଇଛ? ନା ତୁମ ଗ୍ରାମରୁ କିଏ ଜଣେ କହିଲେ, ସଭାପତି କହିଦେଲେ ଯେ ଏଥିରୁ ଯିବା ପାଇଁ। ତେଣୁ ସଭାପତି ଯେହେତୁ ସଭାପତି ଗ୍ରାମ ନିଷ୍ପତ୍ତି ଅନୁସାରେ କରାହେଇଛି, ସଭାପତିଙ୍କର ଦର୍ଶନ ନାହିଁ କି ସେକ୍ରେଟାରୀଙ୍କର ଦର୍ଶନ ନାହିଁ। ତେଣୁ ଆମେ ଗ୍ରାମ ଲୋକ କିଛି ଆସି ଏହାକୁ ଜବତ କରିଛୁ ଆଉ ଫରେଷ୍ଟରଙ୍କୁ ଖବର ଦେଇଛୁ ଯେ ଏହାର ତୁରନ୍ତ ବିଚାର କରାଯାଉ। ଆମ ଜଙ୍ଗଲର ପ୍ରାୟ ପାଖାପାଖି ଦେଖନ୍ତୁ, ସାଇକେଲ ଯିବାକୁ ଏଠି ରାସ୍ତା ନଥିଲା, କିନ୍ତୁ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଗୋଟେ ହାଇୱା ଯାଉଛି, ବଡ଼ ବଡ଼ ହାଇୱା ଯାଉଛି, ଯାହାକି 200 300 ଗଛ ଆମର ନଷ୍ଟ ହେଲାଣି। ସରକାର ବନୀକରଣ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆମ ସଂରକ୍ଷିତ ଆମ ନିଜ ଜଙ୍ଗଲକୁ ଇଏ ଭାସି ଯାଉଛନ୍ତି। ତା ମାନେ ଆମେ ଭାବୁଛୁ ଯେ ପ୍ରଶାସନିକ ସ୍ତରରେ କିଛି ତାଙ୍କର ବୁଝାମଣା ହେଇଛି, ତେଣୁ ସେମାନେ ଇଏ କରୁଛନ୍ତି। ତେଣୁ ୟାର ଉଚିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଶିବଚରଣ ରାଉତ। ଦେଖୁଛି ଭିଏସ୍ ଜଙ୍ଗଲ ଭିତରେ ହଜାର ହଜାର ଗାଡ଼ି ବୋହିକି କାଠ, ଜଙ୍ଗଲ ନଷ୍ଟ କରିକି, ଗଛପତ୍ର କାଟିକି ଆଉ ସେମାନେ ବୋହୁଛନ୍ତି। ଆଉ କ'ଣ, ବାଲାଜୀ କମ୍ପାନୀ ତା ଗାଡ଼ି ଦେଖୁଛୁ ଆମେ, ସେ ନିଜେ ବୋହୁଛି। ଆଉ କ'ଣ, ଆମ ଜଙ୍ଗଲ ଛାରଖାର ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ଭିଏସ୍ ଭିତରେ ଗାଡ଼ି ପଶିବାର ନୁହେଁ। ମୋ 18 ବର୍ଷ ଥିଲି ଭିଏସ୍ର ପ୍ରେସିଡେଣ୍ଟ, ମୋ ନିଜ ଗାଁକୁ ମୁଁ ଖଣ୍ଡେ ଗାଡ଼ି ଛାଡ଼ି ଦେଇନି। ଯିଏ ଛାଡ଼ ପଶେ ତାକୁ ମୁଁ ଅଟକି ନେଇକି ଗାଁରେ ଜୋରମନା ଫୋରମନା କରିକି ଛାଡ଼େ। ବର୍ତ୍ତମାନ ଏ ଗାଡ଼ି ହଜାର ହଜାର ବୁହା ହେଉଛି। ପଦକ୍ଷେପ ଏହାର ତୁରନ୍ତ ସରକାର ନିଅନ୍ତୁ, ଏହାର ସୁବିଚାର କରିକି ଗାଡ଼ିକି ଜବତ କରନ୍ତୁ।